ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ।
ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏ ଆଣ୍ଡ ହ୍ୟାପି ଟାଇମ୍ସକୁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ, ତ ମୋ ପୁଅର ଗୋଟେ ଫଟୋ ସୁଟ୍ ହେବ। ତାର ଆକ୍ଚୁଆଲି 6 ମନ୍ଥସ୍ କମ୍ପ୍ଲିଟ୍ ହେଲା। ହାଫ୍ ବାର୍ଥଡ଼େର ଗୋଟେ ଫଟୋ ସୁଟ୍ ହେବ, ଯେଉଁଟାକି ଥିମ୍ ୱାଇଜ୍ ଫଟୋ ସୁଟ୍ ହେବ। ତ ତାର ଗୋଟେ ଥିମ୍ ରଖାଯାଇଛି। ତ ସେ ଥିମ୍ଟା କ'ଣ ମୁଁ ତ କହିବିନି ଏବେ, ଆପଣମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ। ଦେଖିଲେ ଆପଣ ଜାଣିପାରିବେ ଯେ ଥିମ୍ଟା କ'ଣ। ମୁଁ ଭାବୁଛି ଆପଣ ଜାଣିପାରିବେ। ତେଣୁ ଯେଉଁମାନେ ଜାଣିପାରିବେ, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ ମେସେଜ୍ କରିବେ ଥିମ୍ଟା କ'ଣ ଅଛି। ତେଣୁ ଚାଲନ୍ତୁ ଦେଖିବା ଆଜିର ଫଟୋ ସୁଟ୍। ବର୍ତ୍ତମାନ ଆମେ ଗୋଟେ କେକ୍ର ଅର୍ଡ଼ର ଦେବା ପାଇଁ ଯାଉଛୁ। ଆଉ କେକ୍ଟା କ'ଣ, କାହିଁକି ଅର୍ଡ଼ର ଦେବାକୁ ଯାଉଛୁ, ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଏ ମୋର ଝିଅ, ମା ଝିଅ ଆମେ ଚାଲିଲୁ କେକ୍ ଅର୍ଡ଼ର ଦେବା ପାଇଁ। କି କେକ୍ କ'ଣ, ଆପଣ ଜଷ୍ଟ ଖାଲି ଦେଖୁଥାନ୍ତୁ। ଆଗେ ଆଗେ ମାଡ଼ି ଚାଲିଛୁ ମାମା। ହୁଁ। ହୁଁ। ଏବେ କେକ୍ ସପ୍ ପାଖାପାଖି ହେଇଗଲୁ ଆମେ। ଜଷ୍ଟ ଆମେ ଏଣ୍ଟ୍ରି କଲୁ। ମୁଁ କହିଲି, ଅର୍ଡ଼ର ଦିଆହେଉଛି ଏଇଠି। କଷ୍ଟମାଇଜ୍ କେକ୍ ବନାଉଛନ୍ତି ନା? ଆଚ୍ଛା, ଗୋଟେ ହାଫ୍ ବାର୍ଥଡେରୁ ବନା ହବ। ନାଇଁ, କିଛି ନାହିଁ, କିଛି ଅସୁବିଧା। ଯଦି ଏଇ ମଡ଼େଲଟା ଯଦି କରିବେ, ତାହେଲେ ଏଇଟା ତଳେ ଥିବା ନହେଲେ ଭଲ ଲାଗିବ, ବୁଝିପାରୁଛନ୍ତି? ଯଦି ଉପରେ କେବଳ ଏମିତି ଯେମିତି ରହିଛି, ଏଇଟା ଏମିତି କରିବେ।
ଯଦି ନ ହେଇପାରିଲା, ଯଦି ରଖିଦେଲେ ଏମିତି, ତାହେଲେ ଦୁଇଟା ଉପରେ ରଖିଦେଲେ
ଯଦି ନ ହଁ। ଦୁଇଟା ଯାକ ଇଏ ଯେମିତି ବସିନି, ସେମିତି ବସିଲେ ଚଳିବ।
ଚଳିବ। ଆଉ ଏଠି ଗୋଟେ ମହୁକୁ ସାଇଡ଼ରେ ଗୋଟେ କି ଦୁଇଟା ରଖିଲେ।
ଗୋଟେ ସାଇଡ଼ରେ ଦୁଇଟା ହଁ, ଚଳିବ। ଗୋଟେ ହଉ, ଦୁଇଟା ହଉ ରଖିବେ। ଆଉ ଏଇଟା ରଖିବେ କ'ଣ ନା ହଁ, ଲେଖାଟା।
ଲେଖା। ଏଇ ସାଇଡ଼ରେ ଲେଖା ହବ।
ହଁ, ତ ଲେଖା। ଏବେ କେକ୍ର ଅର୍ଡ଼ର ଦିଆ ସରିଗଲା। ତେଣୁ ଯାହା ତା'ର ଟିଫିନ୍ ଫିଫିନ୍ ପାଇଁ, ସ୍କୁଲ ଟିଫିନ୍ ପାଇଁ ତାକୁ ସବୁ ଧରିକି ଆମେ ବର୍ତ୍ତମାନ ପଳେଇ ଆସିଲୁ। ଏଇ ଯେଉଁ ସପ୍ଟା ଆକ୍ଚୁଆଲି ମୋ ୱାକେବୁଲ୍ ଡିଷ୍ଟାନ୍ସ ମୋ ଘର ପାଖରୁ, ତେଣୁ ଆମେ ପଳେଇ ଆସିଥିଲୁ ଚାଲିକି ଅର୍ଡ଼ରଟା ଦେବା ପାଇଁ। ଏବେ ଆମେ ଘରେ ପହଞ୍ଚିଗଲୁ। ତେଣୁ ଘରେ ପହଞ୍ଚିଲା ପରେ ପ୍ରଥମ କାମ ହେଲା ଯେ କାଲିର ଯାହା ଫଟୋସୁଟ୍ ପାଇଁ ଯେଉଁ ଥିମ୍ ଅଛି, ତା'ର ସବୁ ସାମାନକୁ ଆରେଞ୍ଜମେଣ୍ଟ କରିବା। କାହିଁକିନା ଠିକ୍ ଟାଇମ୍ରେ ସବୁ ଜିନିଷ ମିଳିବା, ଖୋଜିବା ଟିକେ କଷ୍ଟ। ତ ସବୁଯାକ ଏକାଠି ରଖିଦେଲେ କ'ଣ ହେବ ନା, ଯେତେବେଳେ ଫଟୋସୁଟ୍ ପାଇଁ ଡେକୋରେସନ୍ଟା ହେବ, ତ ଇଜିଲି ମୁଁ ସେଟାକୁ ୟୁଜ୍ କରିପାରିବି। ତେଣୁ ପ୍ରଥମ କାମ ମୋର ହେଲା ତା'ର ମେନ୍ ଥିମ୍ର ମେନ୍ ଯାହା ଯେଉଁଟା ଅଛି, ତ ସେଇ ଜିନିଷଟାକୁ ମୁଁ ଆରେଞ୍ଜ କରିବି। ଟିକେ ସମୟ ଗଲା ପରେ କେଉଁଟା କହିଥିଲା କଲର୍ଟା କରିବା ପାଇଁ ଏଇଟା।
ଦେଖ ତ, ଏପର୍ଯ୍ୟନ୍ତ ଆରମ୍ଭ କରିନ ଆଉ।
ହଁ। ହୁଁ।
ଏପର୍ଯ୍ୟନ୍ତ ଆରମ୍ଭ ବି କରିନ ତମେ।
ମୁଁ କରୁଛି ବା ଏବେ। ସେ କହିଥିଲା ମୋତେ କେଉଁ କଲର୍ ଗୋଟେ କରିବା ପାଇଁ। ମୁଁ ଡେରି ହେଲାଣି, ଆଉ କ'ଣ କରିବି? ଏଇଥିରୁ ବୋଧେ କଲର୍ କହିଲା କ'ଣ ଗୋଟେ ଡ୍ରପ୍ ନେଇକି କରିବୁ। ମୁଁ ଦେଖୁଛି।
ସେ ଯୋଉ ଯୋଉ କଲର୍ କର, ସେ କଲର୍ କର।
ହଁ, ସେଇ ହେବ ସେଇଥିରେ। ସେ କହୁଛି ତ ଏଇଟାକୁ କରିବା ପାଇଁ। ଆଉ ଏଇଟା ଏମିତି, ଏଇଟା ହେଲା ମେନ୍ ଥିମ୍। ଆପଣମାନେ ଗେସ୍ କରନ୍ତୁ ଥିମ୍ କ'ଣ। ଏଇଟା
ବହୁତ ସମୟ ଲାଗିବ କରିବାକୁ।
ଆଜି ଫାଇନାଲି ନାଇଁ, ଏଇଟା ସରିଯିବ, ଏଇଟା ସରିଯିବ। ଫାଇନାଲି ମୁଁ ଦେଖେଇବି ଆପଣଙ୍କୁ ହାଣ୍ଡିଟା କେମିତି କଲର୍ ହେଇସାରିଲା ପରେ କେମିତି ଦେଖାଯାଉଛି। ଆଉ କାହିଁ ହାଣ୍ଡିଟା କ'ଣ ଟିକେ ଡିପ୍ ଏଟାକୁ କରିବାକୁ ପଡ଼ିବ।
ଉଠିଲା ବୋଧେ।
ହଁ, ବାବୁ ଉଠିଲା କି କ'ଣ ଟିକେ ଦେଖ। ଦେଖ, ମୁଁ ଥିମ୍ରେ ୟୁଜ୍ ହେବ। ଭାବୁଛି ଆପଣମାନେ ଦେଖିଲେ ଜାଣିପାରିବେ, କିନ୍ତୁ ଜାଣିପାରିଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ ମୋତେ ଯେ କେଉଁ ଥିମ୍ରେ ଏଇଟା ହେଉଛି।
ଗୋଟେ ଲେୟାର ଶୁଖିଲା ପରେ ଆଉ ଗୋଟେ ଲେୟାର ଦେବ।
ହଁ, ଗୋଟେ ଲେୟାର ଶୁଖିଲେ ଆଉ ଗୋଟେ ଲେୟାର ଦିଆହେବ। ଦେଖ ଦେଖ, ବାବୁ ଉଠିଲା, ପଡ଼ିଯିବ କାଳେ ବେଡ଼ରୁ।
ମାମା, କ'ଣ ଏପର୍ଯ୍ୟନ୍ତ ସରିନି?
ନା, ସରିନି। ବାବୁ ହଇରାଣ କଲା ବହୁତ। ମୁଁ ଏବେ
ଏବେ କ'ଣ କରୁଛ?
ଏଟାକୁ ଆଙ୍କୁଛି ପରା।
ଆଉଟଲାଇନ୍?
ଆଉଟଲାଇନ୍ ଆଙ୍କି ସାରିଲା ପରେ ତାପରେ ତାର ଯାହା ହଁ, କଲର୍ ଦେବି।
କଲର୍ ଦେବ।
ଟିକେ ଟାଇମ୍ ଲାଗିବ ଆଜି ଆଉ।
ଆଚ୍ଛା।
ସରିନି ତ।
ଏତିକି କଲର୍ ଭିତରେ ସବୁ ହେଇଯିବ ତ?
ହୁଁ, ହବ, ଦେଖାଯିବ ଯାହା ଆଉ। ଆଉଟଲାଇନ୍ ତ ଦଉଛି ମୁଁ, ଦେଖିବା। ସରିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ। ଏବେ ଯଦି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ଡ୍ରଇଂ କରୁଛି, ଏଥିରେ କ'ଣ ଆର୍ଟ କରୁଛି, ଆପଣମାନେ ଜାଣିଯିବେ। ତେଣୁ ଏଇଟା ସସ୍ପେନ୍ସ।
ତ ସସ୍ପେନ୍ସ ବୋଲି ଆଉ କିଛି ରହିବନି ଯଦି ମାମା ଦେଖେଇଦେବେ।
ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଲାଗୁଛି, ଆପଣ ବି କହିବେ।
ଆଉଟଲାଇନ୍ ଦେଇ ସାରିଲା ପରେ କେଉଁ କଲର୍ ଫିଲ୍ କରିବ? ୱାଟର କଲର୍ ନା ଯେଉଁ ଏଇ ବ୍ରଶ୍ ପେନ୍ସ?
ନାଇଁ।
Water colour.
Colour ଦିଆଯିବ ଆଉ ମୁଁ କ'ଣଟା ଦେବି ସେଟା। ଆଉ ଦୁଇଟା ଆଉଟଲାଇନ୍ ସରିଲା। ଏବେ ସରିଲା ପେଣ୍ଟିଂ। ତ କାଲି ଦେଖିବା। ଏବେ ଟାଇମ୍ ହେଇଗଲାଣି, 10:30 ପରେ ହେଇଗଲାଣି। ଆଉ ଟିକେ ଯାହା ରହିଲା, ମୁଁ କାଲି ମର୍ଣ୍ଣିଂରେ ସେଟାକୁ କରିଦେବି। ତ ଆଜି ଆଉ ଆପଣଙ୍କ ପାଇଁ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନି। କାଲି ମର୍ଣ୍ଣିଂରେ ଆଉ ଯାହା ଟିକେ ଅଛି, ସେଇଟା ସରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟା ଅପଲୋଡ଼ କରିବି। ତେଣୁ ଏବେ ତ ବହୁତ ଜୋର ନିଦ ବି ଲାଗିଲାଣି, ବାବୁ ବି ଉଠିଯିବ। ତେଣୁ ଆଉ ଏବେ ଆଉ କିଛି ନ କରିକିରି ଏବେ ମୁଁ ରହୁଛି। କାଲି ସକାଳେ ଆପଣଙ୍କୁ ଯାହା ବି ମାନେ ଅଛି ଫିନିଶ୍ କରିବାକୁ, କାଲି ଫିନିଶ୍ କରିକି ଆପଣଙ୍କୁ ଫାଇନାଲି ଆପଣଙ୍କୁ ଭିଡ଼ିଓଟା ଅପଲୋଡ଼ କରି ଦେଖେଇବି। Thank you. କାଲି ରାତିରେ ମୁଁ ଏଇଟା ହିଁ ପେଣ୍ଟ କରୁଥିଲି। ଗୋଟେ ହନି ପଟ୍ ମୁଁ କରୁଥିଲି। ଆକ୍ଚୁଆଲି ଦୁଇଟା ହନି ବି ଅଛନ୍ତି। ତ ଯେହେତୁ ଏ ମଟକାରେ ହନିଟା ଫିଲ୍ କରିହେବନି, ଜଷ୍ଟ ଗୋଟେ ଫଟୋ ସୁଟ୍ ପାଇଁ, ତେଣୁ ମୁଁ ଗୋଟେ ହନି କଲର୍ର କପଡ଼ାରେ ଏଇଟାକୁ ଭରି ଦେଇଛି। ଆପଣ ଚାହିଁଲେ ୟା ଭିତରେ କିଛି ବି ଭରିକି ହନିର ଡ୍ରପ୍ ବି ଏଠି ଆପଣ ପେଣ୍ଟ ବି କରିପାରିବେ। ତେଣୁ ହନି ଡ୍ରପ୍ ଆଉ ପେଣ୍ଟ କରିବା ପାଇଁ ଟାଇମ୍ ମୋତେ ହେଲାନି, ତେଣୁ ବାସ୍ ଏତିକିରେ ହିଁ ମୁଁ ରଖିଦେଇଛି। ତା'ର ଏଇ ଥିମ୍ରେ ଯେତେବେଳେ ତା'ର ଫାଷ୍ଟ ବାର୍ଥଡ଼େ ହେବ, ତ ତା'ର ସେଇଟା ପ୍ରପର୍ ୱେରେ ମାନେ ଡ୍ରଟା ହେଇଥିବ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଛୋଟ ପିଲା ଘରେ ରହିଲେ ତ କେତେ ଟାଇମ୍ର ଅଭାବ ରୁହେ। ପିଲା ତ କିଛି କରେଇ ହିଁ ଦେବନି। ବହୁତ କଷ୍ଟରେ ମୁଁ ଟାଇମ୍ କାଢ଼ିକି ଏଇଟା ଏତିକି ହିଁ ମୁଁ ବନେଇଛି। ଚାହିଁଥିଲେ ମୁଁ ସବୁ କରିପାରିଥାନ୍ତି, ବଟ୍ ସମୟ ହେଇପାରିଲାନି। ବର୍ତ୍ତମାନ ଆତ୍ମଜିତର ଫଟୋସୁଟ୍ ପାଇଁ ମାନେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ପ୍ରଥମରୁ କ'ଣ କ'ଣ ପ୍ରିପାରେସନ୍ ହେଉଛି। ବର୍ତ୍ତମାନ ବେଲୁନ୍ ବନ୍ଧା ହେବ, ତ ଆପଣଙ୍କୁ ସବୁ ତାର ଭିଜୁଆଲଟା ମୁଁ ଦେଖାଉଛି ଏବେ, ଦେଖନ୍ତୁ। ଫଟୋ ସୁଟ୍ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଝିଅ ବି ଲାଗି ପଡ଼ିଛି। ବେଲୁନ୍ ଗୁଡ଼ା ଘର ଭିତରକୁ ନେଇ ଆସିଲେ ସେ
ତାପରେ ବଲୁନରେ ମୋରି କାମ ଅଛି।
ସେଟା କ'ଣ ସେମିତି ଝୁଲିବ?
କଣ ଅବାଗିଆ ଲାଗିବ ସେ ଜାଗାଟା। କଣ କହିଲ, ଅଠାଟା ଦିଆଯାଇଛି ନା, ଅବାଗିଆ ଲାଗିବ।
ଖେଳୁଛୁ ବେଲୁନରେ? ହୁଁ।
ତାପରେ ତ ମୋରି କାମ ଅଛି ଖେଳିବା ତା ସାଙ୍ଗରେ।
ଏଟା ସରିଯାଉ ସଜା, ଦେଖିବା କେମିତି ଦେଖାଯାଉଛି।
ହଁ।
ହୁଁ।
ଗେଡୁ ଭାଇ ତା ମା ଭଳିଆ ହେଇଛି।
ସେ ଶୁଖି ପୁରା। ଆରେ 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 ଆରେ, ଇଏ କିଏ ବସି ଯାଇଛନ୍ତି ଏଇଠି?
Birthday boy.
Half birthday boy.
ନା, ହାଫ୍ ବର୍ଥଡେ ବୟ। ହଁ, ହାଫ୍ ବର୍ଥଡେ ବୟ।
ହୁଁ।
ଦେଖିବ ତ।
ଏଇଟା ଆମେ ଦେଖିଲେ କରିପାରିବା ନା? ଏଟା ବାନ୍ଧିବା ଦରକାର।
ମାମା। ମାମା।
ଝାମେଲା କାମ କିଏ କରିବ ଏତେ ସମୟ?
ବାପା। କଣ?
କ'ଣ ହେଇଛି?
Liver transfer.
Liver transfer.
Liver transplant.
କହିଲେନି, ହଁ, ଟ୍ରାନ୍ସଫର ହେଇଗଲାଣି।
ଟ୍ରାନ୍ସପ୍ଲାଣ୍ଟ ସେଟା।
ଜାଣିଛି ହାଫ୍, ଆଉ ପୁଣି ଜାଣିବି କଣ?
ମୁଁ କହିଲି।
ଦୁଇଟା ବେଲୁନ ପାଣି ତଳେ।
ହଁ।
ଏଇ ବାବୁ, ଟିକେ ହାଇ କରିଦେଲ।
ଯା ବାବା, ଦେଖ ଦେଖ ତମ।
ହାଇ ସାଙ୍ଗମାନେ, ମୁଁ ଆତ୍ମଜିତ ଗୁଲୁ ପ୍ରସାଦ।
ହଉ ଆତ୍ମଜିତ, ତମେ ରୁହ, ସନ୍ଧ୍ୟାବେଳକୁ ତମର ଫଟୋ ସୁଟ୍ ହବ।
ଏବେ ତ ସରିଯିବ ନା ଏଇଟା, ନା ସନ୍ଧ୍ୟାବେଳେ ପୁଣି ରହିବ ଏଇଟା?
ହୁଁ, ଏଇଟା ଏବେ ସରିଯିବ।
ଏଇ ଦେଖ, ଏଇ ଯୋଉ ବ୍ୟାନରରେ ଯୋଉ ଛୋଟ ମଝିରେ ଯୋଉ ପିଲାଟା ନୁହଁ, ସେ ହଉଛି ଆତ୍ମଜିତ ଗୁଲୁ ପ୍ରସାଦ।
ନହେଲେ
ଆଙ୍ଗ୍ରି ମୁଡରେ ଅଛନ୍ତି ନା, ସେ ଯୋଉ ସାଡୁ ସାଡୁ ମୁଡରେ ଟିକେ ଅଛନ୍ତି। It's
ସେମିତି ଟିକେ ବୁଲେଇ ଦେ।
ମାମା, ଟିକେ ଏଇଟା ଟିକେ ସାଇଡ୍ କରିଦେ।
ଆଉ ଟିକେ ଗାଡ଼ି।
ବୁଲେଟ ଗାଡ଼ି ଯାଉଛି ବା। Cycle cycle.
ବୁଲିବାକୁ ଯାଉଛ?
ୟେସ୍ ମାମା।
ହଉ ଯା, ବୁଲିକି ଆସ।
ଫାଟିଲା, ଫାଟିଲା, ଫାଟିଗଲା।
ଏଇ ବଲୁନ୍ ଫାଟିବ।
ଯଦି ଏଇଠି ଗୋଟେ ଚେୟାର କି ସୋଫା ପଡ଼ିଥାନ୍ତା, ଆରାମ ଏଇଠି ସେ ଲେଟ୍ ଯାଇଥାନ୍ତେ, ବସିକି ମସ୍ତ ମଜା ଲାଗେ।
କ'ଣ?
सीसीटीवी लगा है, देख के लोग सब हंसेंगे हमको।
କୁହା ହେଇଛି ଏଇଟା। ତୁ କ'ଣ କରୁଛୁ ଏଇଠି ବସିକି?
मेरे
କାଲି ହେଇଗଲା, ମୁଁ ଦେଖେଇବି ଆପଣଙ୍କୁ। କିନ୍ତୁ ଘର ଦେଖନ୍ତୁ କେତେ ମାନେ ଅସନା ହେଇଛି। ତ ସବୁ ଏଟାକ ମୁଁ କ୍ଲିନ୍ କରିବି। କ୍ଲିନ୍ କଲା ପରେ ଆପଣଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଦେଖିବା ଏବେ କେମିତି ବାବୁର ଫଟୋ ସୁଟ୍ ପାଇଁ ସବୁ ରେଡ଼ି ହେଇଯାଇଛି। ତୁ ଏଇଠି କ'ଣ କରୁଛୁ?
ମଜା ଲାଗୁଛି ଏଇଠି ବସିବାକୁ।
ମଜା ଲାଗୁଛି।
ମାମା, ଥରେ ବସିକି ଦେଖ, ପୁରା ମଜା, ବହୁତ ମଜା ଲାଗୁଛି।
ହଁ, ମଜା ଦେଖନ୍ତୁ।
ମୁଁ ଗୋଟେ ଚ୍ୟାଲେଞ୍ଜ କରିବି ବା 24 ଆୱାର୍ସ।
ବର୍ତ୍ତମାନ ଆମେ ଘର ଭିତରକୁ ଯିବା, ଦେଖିବା କେମିତି ଘରେ ସଜା ହେଇଛି।
ତମେ ଯାଅ, ମୁଁ ଏଇଠି ଅଛି ବାହାରେ, ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ। କ'ଣ ଦେଖୁଛୁ ସେଠି?
ଦେଖୁଛି କେମିତି ସବୁ ବସିଛନ୍ତି, ତାଙ୍କର ସବୁ
ଖାଲି ବାବୁର ଜାଗାଟା ଖାଲି ଅଛି। ବାବୁ ଆଉ ବସ୍ ଉଠିଲେ ବସିବ।
ମାମା, ତାର ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ତ ନାହିଁ ଆପୁ।
ଆପୁ ବସିବ, ଆସିବ।
ଆପୁ ତା ସାଙ୍ଗେ ରେଡି ହେଇକି ଆସିବ।
ଆମେ ବାହାରିଲୁ କେକ୍ଟା ଯେଉଁ ଅର୍ଡ଼ରଟା ଦିଆହେଇଥିଲା ସେ ଆଣିବା ପାଇଁ। କେକ୍ ଆଣି ଆସିଲା ପରେ ବାବୁର ଫଟୋ ସୁଟ୍ ହେବ। ଏବେ ଆମେ ଫାଇନାଲି ଆସିଗଲୁ କେକ୍ ଆଣିକି। ଦେଖନ୍ତୁ, ଘରକୁ ଆମେ ଯାଉଛୁ। ତ କିଛି ସମୟ ପରେ ଆପଣଙ୍କୁ କେକ୍ଟା ଖୋଲିକି ଦେଖେଇବି, କେମିତି କେକ୍ ଦେଖାଯାଉଛି, କେମିତି ଅର୍ଡ଼ର ଦିଆଯାଇଥିଲା, କ'ଣ ଥିମ୍ ଥିଲା।
ଖୋଲା କେକ୍ କୋଉଠି ତଳେ।
କେକ୍ ସେଇଠି ରଖେ। ହଁ, ରଖେ। ଏବେ ଫାଇନାଲି ଟାଇମ୍ ହେଇଗଲା କେକ୍ର ଅନବକ୍ସିଂ କରିବା। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କେକ୍ ଆମେ ଅର୍ଡ଼ର ଦେଇଥିଲୁ, କେଉଁ ଥିମ୍ରେ। ମାନେ ମୁଁ ଆଶା କରୁଛି ଆପଣମାନେ ଏଇ କେକ୍ ଦେଖିଲା ପରେ ଥିମ୍ଟା ଜାଣିଦେଇପାରିବେ। ଯେଉଁମାନେ ଜାଣିପାରିବେ ଥିମ୍ଟା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଗୋଟେ ଦେବେ ଯେ କେଉଁ ଥିମ୍ ଏଇଟା। ଦେଖନ୍ତୁ, ଏବେ ମୁଁ ଖୋଲୁଛି। ମୁଁ କେୟାରଫୁଲି ଏଇଟା ଓପେନ୍ କରିବାକୁ ପଡ଼ିବ। ଦେଖେଇବି କେକ୍, ଆପଣମାନେ ଦେଖନ୍ତୁ। ଟିକେ ସମୟ ୱେଟ୍ କରିବା, ମୁଁ ସେଟ୍ କରିଦେଲା ପରେ ଆପଣଙ୍କୁ ପୁରା ଫାଇନାଲି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ପୁରା କେକ୍ଟା ରେଡ଼ି ହେଇଗଲା ଫଟୋସୁଟ୍ ପାଇଁ। ତେଣୁ ଆପଣମାନେ ଏବେ ଏଇଥିରୁ ଗେସ୍ କରିପାରିବେ ଯେ ଆଜିର ଥିମ୍ଟା କ'ଣ ଥିଲା। ତ ଟିକେ ହିଣ୍ଟସ୍ ଆପଣଙ୍କୁ ଦେବି, ଇଏ ପିଲାମାନଙ୍କର ବହୁତ ଫେଭରାଇଟ୍। ଦେଖନ୍ତୁ, ବର୍ତ୍ତମାନ ବାବୁ ବସିଯାଇଛି ହାଫ୍ ବର୍ଥଡେ ଫଟୋସୁଟ୍ ପାଇଁ। ଏବେ ଫଟୋସୁଟ୍ ସରିଯାଇଛି। ପୁଅ ବି ମାନେ ଶୋଇବା ଉପରେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ ଯେ ଆପଣ ତ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭିଡ଼ିଓଟି ଦେଖିଥିବେ। ତେଣୁ ଯଦି ଜାଣିପାରିଲେ, ଦେନ୍ ଡେରି ନକରି ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ମେସେଜ୍ କରିଦିଅନ୍ତୁ ଯେ ଥିମ୍ଟା କ'ଣ ଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ ତାକୁ ସେୟାର ଆଣ୍ଡ କରିବେ ନିୟର୍ ଆଣ୍ଡ ଡିୟର୍ମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ପେଜ୍ରେ, ଦେନ୍ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।